ଏଇଟା ଦେଖୁନ୍, ଏଇଟା ମୁଇଁ ପୁରୀ ଦେଇଛେଁ ଇଶାକେ, ଆଉ ଏଇଟା ପନିର ତରକାରୀ କାଲିଟା ଥିଲା, ଗରମ କରିକି ଦେଇଛେଁ। ତ ସ୍କୁଲ ଟାଇମ୍ ହେଇଗଲାନ, ଆଉ ଇହାଦେ ଏଇଟା 7 ବାଜଲାନ। ଏଇଟା ଶୀତ ଦିନ ଯେ ନିକେ ଟିକେ ଲେଟ୍ ହଉଛେ, ଲେଟ୍ ବେଲେ ଆସୁଥିବା ନ ଅଟୋ 7:05 ତକ୍ ପଲେଇ ଆଏସି। ଆଉ ଏଇଟା ଦେଇଛେଁ, ଏଇଟା ବାଦାମ, ଆଉ ତଲେ ସେଓ ଅଛି, ଆଉ ଏଇଟା ଡାଲିମ୍ ଅଛି। କିଛି ଭଲ୍ ଜିନିଷ୍ ତ ଖାଇବାର୍ ନି, ଆର୍ ତାର୍ ହିମୋଗ୍ଲୋବିନ୍ ବି କମ୍ ହେ। ବେଲେ ନିକେ ଖା ବେଲେ ଘରେ ଖାଏନି। ଆମର୍ ରିସାକେ କିହେ ନି ପାରନ୍, ପୁରା ମାଗି ମାଗି ଦିନକ ତିନିଟା ଚାରିଟା ଆପଲ୍ ଖାଇ ଦଉଛେ। ବାଦାମ ତଲେ ଏଇଟା ବାଦାମ ଅଛେ, ବାଦାମ ବି ବହୁତ ଟିକେ ତାହାକେ ଦେସି, ବାଦାମ ଖା ବେଲେ ବି ନାଇଁ ଖାଏ। ବେଲେ ଏଇଟା ଦେଇ ଦେଇଛେଁ ଟିଫିନରେ, ଆଉ ନି ଖାଇବା ବେଲେ ତାକେ ପିଟମି। ତ ଏଇଟା ଥିଲା ଟିଫିନ୍। ତ ଚାଲଲି ମୁଇଁ ଫେର୍ ଟିକେ ଇହାଦେ ଏକ୍ସରସାଇଜ୍ କରି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ଦେଖୁନ୍, ଆଜି ଗୁରୁବାର, ଆଉ ଇହାଦେ 10 ବାଜିଲାନ, ଆଉ ମୁଇଁ ଏଇଟା ଆମିଲ ବସେଇ ସାରିଲିନ। ମା ବାପା ଆସିଛନ୍, ହେଟା ଆସୁଛନ୍ ରିସାକେ ନେବାର୍ ଲାଗି। ରିସା ଆଜି ଯିବା ଘରକେ, ସେଥିର୍ଲାଗି ଆମିଲ ଟିକେ ଜଲ୍ଦି ରାନ୍ଧି ଦେସି ଯେ ନିକେ ମା ଘରେ ନେଇକରି ଯିବେ ବୋଇଲି। ଆଉ ଆଜି ଦାଏଲ୍ ଦୁଲି ନି ରାନ୍ଧେନ, ଆଜି ଆମିଲ ଭଜା କରମି ଆଉ ଶାଗ୍ କରମି, ହେତ୍କି ରାନ୍ଧମି। ଆର୍ ଆମିଲ ସାଙ୍ଗେ ଭଜା ଭଲ୍ ଲାଗ୍ସି। ଇହାଦେ ଇଶାର ବାପା ବି ନି ଆସବାର୍ ତାଲି, ହେଟା ବ୍ରେଡ଼୍ ବଟର୍ ଆନିକରି ଆସୁଛନ୍, ଆଉ ବ୍ରେଡ଼୍ ଖାଇବେ ଜଲଖିଆ ସକାଲେ। ଇନେ ତଲେ ମା ନିକେ ଚକେଲ ବନେଇଥିଲେ, ଆଉ ଇଏ ସକାଲେ ଏଟା ତ ଦେଖିଲେ ପୁରୀ ଆରୁ ରାତିରେ ପନିର ଥିଲା, ଇଶା ନେଇକରି ଗଲା ଟିଫିନ୍। ଆଉ ରିସା ବି କିଛି ନି ଖାଇବାର୍ ତାଲି, ଇହାଦେ ଜଷ୍ଟ ଏଟା ଉତରିକରି ଆଏଲା, ଆଉ ମା ସାଙ୍ଗେ ଏଟା ଦୁକାନ ଯାଇଛେ। ଯେନ୍ତା ହେଟା ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କଲିନ। ଆର୍ ମୂଲା ଶାଗ୍ ଘିନା ହେଇଛେ, ମୂଲା ଶାଗ୍ ଆଉ ଫୁଲକୋବି ଚିପ୍ସ କରବାର୍ ଲାଗି ବାପା କହୁଥିଲେ, ଫୁଲକୋବି ଚିପ୍ସ କରମି ଆଉ ଟିକେ ଆମିଲ କରମି। ଆମିଲ ଟିକେ ବେଶୀ କ୍ୱାଣ୍ଟିଟିରେ କରମି, ଯେହେତୁ ମା ଘରେ ନେବେ ବୋଲିକିରି। ଆଉ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସକାଲୁ ନିକେ ଚାରିଟା ଶାଢ଼ୀ ମୁଇଁ ଆଇରନ୍ କରିକି ରଖି ସାରିଲିନ, ବେଲେ ନିକେ ବାହାରେ ଦଶହରା ମାସ କାଚିକରି ପକେଇଥିଲି, ଯେନ୍ଟା ଯେନ୍ ଫେନ୍ସି କଟନ୍ ମାନେ ନିକେ କମ୍ ଦାମରଟା, ହେଟା ତ ଡ୍ରାଏ ୱାଶ୍ ଲାଗି ଦେଇ ନି ହୁଏ, ନିଜେ କାଚି କରି ନିଜେ ଏକା ରଖବାକେ ପଡ଼୍ସି। ବେଲେ ମୁଇଁ ଡରୁଥିଲି, ହେଟା ସିଲ୍କ ଥିଲା, ମିକ୍ସ ହେ, ବେଲେ ଭେଲ୍ ଲଟକି ଲୁଟକା ଯିବା ଆଇରନ୍ କେ ବୋଲିକିରି, ବାକି ବଢ଼ିଆ ସେ ଆଇରନ୍ ହେଇଗଲା। ରିସା ଶୁଇଥିଲା ଭିତରେ ନିକେ ସବୁ ଆଇରନ୍ ଫାଇରନ୍ ବି ସବୁ କରିଦେଲିନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍, ମୁଇଁ ଆମିଲ ଟିକେ ଜଲ୍ଦି ଫଟାଫଟ ରାନ୍ଧି ଦେସି। ଏଇଟା ଦେଖୁନ୍, ଏଇଟା ଇଆଡ଼େ ଆମିଲ ବସାଲିନ, ପାଚଲା ମାଖନ୍, ଆଜି ବହୁତ ଟେଷ୍ଟି ଲାଗ୍ବା ଆମିଲ। ଆଉ ଇଆଡ଼େ ଏଇଟା ଭେଣ୍ଡି। ଆଉ ଏଇଟା ଦେଖୁନ୍, ଆମିଲ ହେଇଗଲାନ, ଆଉ ପାତଲଘଣ୍ଟା ହେଟା ଭାଜି ଭୁଜା କରି ଦେଲି, ଆଉ ଆମୁଲ ଦୁଇଟା ବି ପକେଇ ଦେଇଛେଁ, ବାକି ଟିକେ ଖଟା ବାସ୍ନା ହଉଛେ, କେନ୍ତା ଲାଗ୍ବା ଯେ କିଏ ଜାନେ। ଆଉ ଏଇଟା ମା ଘରେ ରିସାକେ ନେଇକରି ଯାଉଛନ୍ ନ।
ତୁଇ ରଶ୍ମି ଫଟୋ ଛାଡୁଛୁ ଆର୍ ମୋର୍ ନନ୍ଦ ମାନେ ମୋର୍ ଲୋକମାନେ କହୁଛେ, ସେ ପୁଇଟା ଛାଡ଼ଲୁ।
ହଁ।
ଏଟା କିଏ ବୋଲୁଛନ୍ ଯେ ଏଟା ମୋର୍ ଭାଇଟେ ମାରେ। ଆର୍ କେନ୍ ଆଡ଼ୁ ବହେନ ବି ହେବା ହେ।
ହଏ, ହଏ। ହଏ, ଯିବା ଆଡ଼େ ଉପର ବେଲି ଆବା। ଭୁବନେଶ୍ୱର ଯାଇଛନ୍ ବେଲେ ନି ନ ରନ୍ଧା ବଢ଼ା ଉତ୍ପାତ ହଉଛେ ନା, ସମ୍ଭାଲି ନି ପାରନ୍ ମା। ବେଲେ ହେଟା ସନ୍ଧ୍ୟାରେ ଆନିଦେବେ। କାଣା? ହଁ, ହେବା ଯେ, ଯେନେ ହେଲେ ସବୁ ନା ହେବା। ହଁ, ହଁ।
ହେବା, ରାତି ବି ରହିଯିବା।
ବାଏ। ସମକୁ କହୁଛେ।
ନାଇଁ, ମୁଇଁ ଦେଖିକିରି ଇଆଡ଼େ ଚାଲିକିରି ପଳେଇ ଯାଉଥିଲି। ଦୁବଦୁରା ତୁକା ସଂକ୍ରାନ୍ତି କି ତୁଳସୀ ଆନି ବୋଲିକି। ଯେ ଏଟା ମତେ ବୋଲଛେ କି।
ରନ୍ଧାବଢ଼ା ସରିଲାନ, ଇହାଦେ ଏଇଟା ଉପରକେ ଆସଲିନ। ରିସା ତ ନାଇନ, କିଛି କାମ୍ ନାଇନ ଇହାଦେ। ତ ତାର ପାର୍ସଲଟେ ଆସିଛେ ରିସାରଟା, ତ ଚାଲୁନ୍ ଖୁଲମା, କେନ୍ତା କାଣା ଅଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଦେଖୁନ୍, ଏଇଟା ସ୍ୱେଟର ବେଲେ ସ୍ୱେଟ୍ ସାର୍ଟ, ଟିକେ ପତଲା ସ୍ୱେଟର ଏଇଟା ଅର୍ଡ଼ର କରିଥିଲି। ସ୍ୱେଟର ମାନେ ଜ୍ୟାକେଟ୍ ମାନେ ତ ଥୋଡ଼ି ନା ପିନ୍ଧି ହଉଛେ କେଁ ସବୁଦିନ ଡେଲି। ଆଉ ନିକେ ଛୁଆମାନେ ତ ପିନ୍ଧନ୍ ବି ନି, ଆଉ ଶୀତ୍ ବି ନି ଲାଗବାର୍ ତାଲି ଏତ୍କି। ଆଉ ଆମର୍ ବାପା ନିକେ ପୁରା ପୁରି ଯଦି ସ୍ୱେଟର ଫ୍ୟୁଟର ଫୁଲ୍ ପ୍ୟାଣ୍ଟ ନି ପିନ୍ଧାଲେ ନିକେ ପୁରା ରଡ଼ି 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 କରି ପୁରା ଅଧା କରିଦେସନ୍। ବେଲେ ସେଥିର୍ଲାଗି ବୋଲିକିରି ନିକେ ଏଇଟା ଦୁଇଟା, ଏଇଟା ମାନେ ଗଲା ବର୍ଷଟା ମାନେ ସାନ୍ ହେଇଗଲା, ପିନ୍ଧି ଦେଖିଲି ଯେ ନିକେ, ବେଲେ ଏଇଟା ମାନେ ଟିକେ ବଡ଼ଟା ଅର୍ଡ଼ର କରିଛେଁ। ଦୁଇଟା ଆସିଛେ। ଏଇଟା ଦେଖୁନ୍, ଏଇଟା ବ୍ଲାକ୍ ନାଇଁ, ବ୍ଲୁ, ଏଇଟା ପିଙ୍କ। ତାର୍ କହିଥିଲେ ସ୍ୱେଟର ଜଲ୍ଦି ତାରଟା ଘିନା, ଆଉ ପିଙ୍କ କଲର୍ରେ ରାନୀ କଲର୍ ହେଲେ ପିଙ୍କ କଲର୍ରେ ଘିନବୁ ବୋଲିକିରି କହିଥିଲେ। ଏଇଟା ଦେଖୁନ୍।
ଆଉ ଏଇଟା ଭଲ୍ ପଡ଼୍ସି, ଫାର୍ଷ୍ଟ କ୍ରାଏରୁ ବହୁତ ବଢ଼ିଆ ପଡ଼୍ସି। ଆଉ ଦୁଇଟାକେ ଏଇଟା 750 ଟଙ୍କା ଏଇଟା। ଏଇଟା ଗୋଟେ ଦେଖୁନ୍, ଏଇଟା ପିଙ୍କ କଲର୍ ଆଉ ଏଇଟା ଗୋଟେ ହେଲା ବ୍ଲୁ। ଆଉ ବେବି ହଗ୍ର 2ରୁ 3 ଇୟର୍ସ। ଏଇଟା ଆର ବର୍ଷ ବି ଆରାମସେ ପଡ଼ିଯିବା। ଗଲା ବର୍ଷଟା ନି ଲାଗଲା, ଲାଗୁଛେ ଯେ ନିକା ଟିକେ ଟାଇଟ୍ ହଉଛେ। ବଢ଼ିଆ ଅଛି, ବେଶୀ ପତଲା ନିନ କି ବେଶୀ ବି ମୋଟା ନିନ, ମିଡ଼ିୟମ୍ ସାଇଜ୍ ଅଛେ, ମସ୍ତ ଅଛି। ଏଇଟା ହଉଛି ଆମିଲ, ଦାଏଲ, ଭଜା ଆଉ ଶାଗ। ଏଇଟା ଆମ ଆଜି ରନ୍ଧାବଢ଼ା ଥିଲା ଆଜି ଆମର। ଆଉ ଇସା ପଛେ ଖାଇମି ବୋଲଛେ, ତ ଏଇଟା ପହିଲା ଆମେ ବାଢ଼ିକିରି ଖାଇ ଦଉଛୁ। କେତେ ଭାତ ଏଇଟା ଅଛେ ଦେଖ। ରାଶି, ସରି, ରାତି ରିସା ଟିକେ ଖାଇବା। ତ ଏଇଟା ଫେର୍ ପଲେଇ ଆସିଲିନ ଚାଲି ଇଭିନିଂ ୱାକ୍ ଲାଗି, ଯେହେତୁ ରିସା ନିନ ଆଜି, ଆର୍ ମା ଘର ଆଡ଼େ 6 ବଜେ ଆଡ଼େ ଆନିଦେମି ବୋଇଲେ, ବେଲେ ସେଟା ଆରାମସେ ଏଇଟା ଚାଲବାର୍ ଲାଗି ଟିକେ ପଲେଇ ଆସିଲି। ଆଉ ଖାଉନ୍ ଖାଉନ୍ 3 ବାଜି ଯାଉଛେ ବେଲେ ବହୁତ ହେଭି ଲାଗୁଛେ। ଆଉ ଆମିଲ୍ ଆଉ 3 ବାଜି ଯାଇଥିଲାନ ଯେ ଆମିଲ୍ ଟିକେ ଖଟା ବି ହେଇଯାଇଥିଲାନ। ଆଉ ଏଇଟା ଇଶାର ବାପା ବି ଭାତ ଖାଇଲେ, ତାପରେ ମୁଇଁ ଖାଇଲି ଆଉ ଟିକେ ନି ଶୁଇନ ଆଜି। ଆଉ ଏଇଟା ଚାଲି ଆସିଲି। ବେଲେ ଦେଖୁନ୍, 5 ବଜେ ଆସିଛେଁ, କେହି ବି ନିନ, ବହୁତ କମ୍ ଜଣ ଥିସନ୍, ଚାଲବାର୍ ଲାଗି ଭଲ୍ ଲାଗ୍ସି। କାଣା ହେଟା? ଆପଲ୍ ଖାଇବୁ କେଁ?
ଏପୁଲ ଦେଲି, ଡାଲିମ୍ ଦେଲି, ଖାଇ ଚକେଲ କରିଦେଲି, ଚକେଲ ଟିକେ ଖୁଆଇଦେଲି। ଆର୍ ଆଉଛୁ।
ଓ, ଆପଲ୍ ଖାବ? ଓକେ। ଚୁଟି କିଏ କରିଦେଲା? ଟୁଚ୍ କିଏ ଦେଲା?
ସେ ଫୁଲକା ଫୁଲକା ଗାଲ ନାଚି ଦେ, ଫୁଲକା ଫୁଲକା ନାଚୁଥା, ସେଟା ଲଗେଇଥା, ତାର ମାଇଟା ଦେଖୁଥା ଆରୁ।
ତ ଏଇଟା ମୁଇଁ ଚାଲିକରି ଆସଲି, ଆଉ ନିକେ ସବୁ ତାର ସ୍ୱେଟର, ଟୁପି ମାନେ ସବୁ ବାହାର କରାଲି। ଆଜି ତ ଦେଖିଲେ ଦୁଇଟା ହେଟା ସ୍ୱେଟ୍ ସାର୍ଟ ମଗେଇଥିଲି। ଏ ମାମା, ଇଆଡ଼େ ଟିକେ ହାଇ କରିଦେ ବେଟା। ଆଉ ଇହାଦେ ଏଇଟା ଆସଲା, ମା ବାପା ଦୁଇ ଲୋକ ଆସିଥିଲେ, ଛାଡ଼ିକରି ତାହାକେ ଗଲେ ନ ଏଇଟା। ଆଉ କେନ୍ ବେଗ୍ ଗୋଟେ ଏଇଟା ପାଇଲା, ସେ ଖଟ ତଲେ ଏଇଟା ରଖିଥିଲି କିନି, ଆଉ ବେଗ୍ ଗୋଟେ ପାଇଲା, ଆଉ କେନ୍ତା ଉଲେଇଛେ ଦେଖୁନ୍ ଏଇଟା। ଗଲା ବର୍ଷ ଯେନ୍ କଷ୍ଟେ ମୁଇଁ ଯେନ୍ ଆମେ ବୈଷ୍ଣୋଦେବୀ ଯାଇଥିଲୁ, ଯେନ୍ ଟୁପି ପିନ୍ଧେ ଆର୍ ଯେନ୍ ସ୍ୱେଟର ପିନ୍ଧେ, ବାପରେ, ଇଟା ଏତ୍କି ଟାଇମ୍ ତକ୍ ପିନ୍ଧିଛେ ନିକା ବହୁତ ବଡ଼ ଜିନିଷ୍। ମୁହଁ ଟିକେ ଦେଖୁନ୍ ତାର୍। ଛି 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 ଛି, ଏନ୍ତା ଖାଏସନ୍ କେଁ ଇଟା? ଥଣ୍ଡା ବହୁତଟେ ହେଇଯାଇଛେ। ଦେଖୁନ୍, 3 ଦିନ 4 ଦିନ ହେଲାନ ମେଡ଼ିସିନ୍ ଖଉଛେ, ବଢ଼ବାର୍ ନି କି କମବାର୍ ନି, ବେଲେ ତାକେ ଖାଲି ଡକ୍ଟର ନିକେ ନେବାକେ ପଡ଼ବା। ତୋର ହାଉ ଟିକେ ଦେଖେଇ ଦଉ, ଏଟା କେନ୍ତା ହେଇଗଲାନ ଯେ। ହାଉ ଟିକେ ଦେଖେଇ ଦେ, ଦେଖା ଶୁନ। ଖୁଲମା? ମୁହଁ ଟିକେ ଦେଖ। ଛି ଛି। ଖୋଲିଦେମି କେଁ? କ୍ଲିପ୍ ଲଗେଇଛି ଏଟା। ଚୁଟ୍ ଚୁଟ୍। ଆପଲ୍ ଦୁଇଟା ଖାଇସାରିଲେ ଯାଇକି ଆପଲ୍ ଦେମି। ଏଟା ପହଲା ଖା। ଫିନିଶ୍ କରିଦେ, ତାପରେ ଦେମି, ହଁ ବେଟା। ନାଇଁ, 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 ପକା ନାଇଁ, ପକା ନାଇଁ। ତୁଇ ଇନେ ଫିନିଶ୍ କଲେ ହେଇକରି ଦେମି। ଓକେ? ଆଉ ଏଇଟା ଦେଖୁନ୍, କପଡ଼ା ଲତା ଚଉତୁଛେଁ। ଏଇଟା ପୁରା ଖାଲି ଶାଢ଼ୀ ଶାଢ଼ୀ ଗଦା ହେଇଯାଇଛେ। ବେଲେ ଚାର୍ ପାଞ୍ଚଟା ଶାଢ଼ୀ ରଖିଦେଇଛେଁ, ବାକି ସବୁ ଭରିଦେମି। ଆଉ ଯହିଁ ତେହିଁ ପୁରା ଶାଢ଼ୀ ଡ୍ରେସ୍ ପୁରା ପଡ଼ିଯାଇଛେ ନିକେ, କପଡ଼ା ଲତା ପୁରା ଘର ଯାକ ରସ୍କଟ୍ ଦିଶି ଯାଉଛେ। ଆଉ ଦୁଇ ବେଗ୍ ଏଇଟା ଖାଲି ରିସାର ଡ୍ରେସ୍, ଏଇଟା ଖାଲି ଏଇଟା ଭରିଛେଁ, ଶାଲ୍ ବୋଲଛେଁ, ସ୍ୱେଟର, ତାର୍ ଡ୍ରେସ୍ ମାନେ ଏଇଟା ବି କାହାକେ ଦେଇଦେମା। ଜଣେ ପିନ୍ଧଲେ ହେଲେ ଲାଭ ଅଛି, ପୁରା ନୂଆ ନୂଆ ଭଲ୍ ଭଲ୍ ଡ୍ରେସ୍ ମାନେ। ଆଉ ସବୁ ପୁରା ବହୁତଟେ ହେଇଯାଉଛେ ବୋଲିକେ ନିକେ, ପୁରା ୟୁଜ୍ ଦୁଇ ଚାରିଟା ପିନ୍ଧୁଛୁଁ ଆର୍ ଆମେ ପୁରାପୁରି 10ଟା 15ଟା ରଖୁଛୁଁ, ହେନ୍ତା ହିସାବେ ହେଇଯାଉଛେ। ଛୁଆମାନଙ୍କର ଡ୍ରେସ୍ ତ ହେନ୍ତା ହେସି, ବାକି ନିକେ ଏନ୍ତା ଶୀତ୍ ଦିନେ ଗୁଟେ ପିନ୍ଧଲେ ସନ୍ଧ୍ୟା ତକ୍ ପଲଉଛେ। ଆଉ ଏଇଟା ସବୁ ମୁଇଁ ଚଉତିକରି ସବୁ ରଖଲିନ ଥାକ୍ ମାନଙ୍କୁ, ଯେନ୍ଟା ଦରକାର ହେଟା ମାନେ ସବୁ ରଖିଛେଁ। ଆଉ ଏଇଟା ଫେର୍ ରନ୍ଧା ବଢ଼ା ଦେଖୁନ୍, ହେଟା ଅଧା ଚନ୍ତି ଚୁନ୍ତା କରି ଆସିଛେଁ, ଫେର୍ ଉପରେ ରାତି ଗଲେଇକିରି ଫେର୍ ଚନ୍ତିମି। ତ ଆଜି ହେଟା ମା ପରଟା କରିଦେ ବୋଇଲେ, ବାପା ପରଟା ଖାଇମି ବୋଇଲେ, ଆଉ ଡାଲମା ଇଆଡ଼େ ବସେଇଛେଁ, ସିଆଡ଼େ ଚନା ଭଜା ହେଲାନ। ତ ଏଇଟା ଥିଲା ଆଜିର ଖାନା। ତ ଭିଡ଼ିଓ କେ ରଖୁଛେଁ, ବାଏ ବାଏ, ଗୁଡ୍ ନାଇଟ୍।